ନମସ୍କାର, ବିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ନବରଙ୍ଗପୁର ଜିଲ୍ଲା ଖବର। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରେ ମାଓ ପୋଷ୍ଟର ଦେଖିବାକୁ ମିଳିଛି। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ସଦର ମହକୁମାଠାରୁ 4 କିଲୋମିଟର ଦୂର ବାଘବେଳାଠାରୁ ଭାରସୁଣ୍ଡି ରାସ୍ତା ମଝିରେ ଏକ କୃଷ୍ଣଚୂଡ଼ା ଗଛରେ ମାଓବାଦୀ ପୋଷ୍ଟର ଟଙ୍ଗା ହୋଇଥିବାର ଦେଖିବାକୁ ମିଳିଛି। ପୋଷ୍ଟରରେ ନରେନ୍ଦ୍ର ମୋଦି, ନବୀନ ପଟ୍ଟନାୟକ ଓ ଭୂପେଶ ବାଘେଲଙ୍କୁ ବିରୋଧ କରିବା ସହ ଜନଯୁଦ୍ଧ କରିବା ପାଇଁ ଯୁବକ ଯୁବତୀଙ୍କୁ ଆହ୍ୱାନ କରାଯାଇଛି। ଜଳ, ଜଙ୍ଗଲ ଓ ଜମି ପାଇଁ ଯୁଦ୍ଧ ଜାରି ରଖିବା ପାଇଁ କୁହାଯାଇଛି। ନୂଆପଡ଼ା ଓ ମେନପୁର ଡିଭିଜନ ପକ୍ଷରୁ ଲାଗିଥିବା ଜଣାପଡ଼ିଛି। ଗଛ ପାଖେ ଗାତ ଖୋଳା ହୋଇଥିବାର ଦେଖିବାକୁ ମିଳିଛି। ଯେହେତୁ ରାତି ସମୟ ହୋଇଥିବାରୁ ସ୍ଥାନୀୟ ରାଇଘର ପୋଲିସ ଏବଂ ବିଏସ୍ଏଫ୍ ନିକଟରେ ଏନେଇ ସୂଚନା ଥିଲେ ମଧ୍ୟ ଘଟଣାସ୍ଥଳରୁ ମାଓ ପୋଷ୍ଟର ଜବତ ହୋଇପାରିନଥିବା ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି କରିଛି। ଉମରକୋଟରୁ ବଂଶିଂ ଗଣ୍ଡଙ୍କ ସହ ଜିଲ୍ଲା ପ୍ରତିନିଧି ଅଶୋକ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।